ବିଭିନ୍ନ ପ୍ରକାର ଭାବରେ ସେମାନେ ଭୋଟକୁ ଲୁଟ୍ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନଷ୍ଟ୍ରକ୍ସନ ଦେଇଛି ପ୍ରିଜାଇଡିଂ ଅଫିସରମାନଙ୍କୁ, ଆଖି ବୁଜିକି ମାର। ପୋଲିସ ଜରିଆରେ, ବିଭିନ୍ନ ଅଫିସିଆଲ ଜରିଆରେ ଆମ ବିଏଲ୍ଏ ମାନଙ୍କୁ କିଣିବାର ଷଡ଼ଯନ୍ତ୍ର ହେଇଛି। ପୋଲିସ ଜରିଆରେ ଭୋଟ ମରା ହେଇଛି। କାହିଁକି ସୁନାବେଡ଼ାରେ ପୋଲିସ ବାଲେ କହିଛନ୍ତି ଆମ ବିଏଲ୍ଏ ମାନଙ୍କୁ, 10,000 ଟଙ୍କା ନିଅ ଆଉ ଚୁପ୍ ରହିବ, ଆମେ ଭୋଟ ମାରିବୁ। ଏ କଥା ମୁଁ ପ୍ରେସ୍ରେ ବି ଇଲେକ୍ସନ୍ ପୂର୍ବରୁ କହିସାରିଛି। ଏ କଥାକୁ ଆପଣମାନଙ୍କୁ ଆମେ ନୂଆପଡ଼ାରେ ହିଁ କହିସାରିଛୁ। ତାପରେ ଜିଆର୍ଏସ୍ ଯେଉଁମାନେ ଅଛନ୍ତି, ପଞ୍ଚାୟତର ଅଫିସର, ବ୍ଲକର ଅଫିସର ମାନେ, ବିଭିନ୍ନ ବିଭାଗ, ICDS ବିଭାଗ, ଅଙ୍ଗନବାଡ଼ି ଆଦି ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ strong instruction. Deputy chief minister ଯାଇଥିଲେ, ସେଠି ରହିକରି ସମସ୍ତ ବିଭାଗ ଲୋକଙ୍କୁ ଧମକ ଦିଆଯାଇଛି ଯେ ସମସ୍ତେ ଆମ ପାର୍ଟି ଜିତିବାର ଅଛି, ନହେଲେ ସମସ୍ତଙ୍କର ଅବସ୍ଥା ଖରାପ ହେବ। କାହାକୁ ମାଲକାନଗିରି ବଦଳି କରିଦିଆଯିବ, ଆଉ କାହାକୁ କେଉଁଠୁ ଫିଙ୍ଗି ଦିଆଯିବ। ଏସବୁ ଅନେକ କଥା କୁହାଯାଇକି ପ୍ରଶାସନକୁ ତାଙ୍କର କବ୍ଜାରେ ରଖିଛନ୍ତି। ସେଥିରେ ବି ସେମାନେ ସନ୍ତୁଷ୍ଟ ନଥିଲେ, କାଳେ ହାରିଯିବୁ। ପଇସା ତ ସୁନାମି ହେଲା, ନୋଟ ସୁନାମି ହେଲା। କେତେ ଥର ଯାଇ ଦେଇଛନ୍ତି ଭୋଟ ଦିନ ପର୍ଯ୍ୟନ୍ତ ଭୋଟ ପୋଲିଂ ଷ୍ଟେସନରେ, ତା ବାହାରେ ବି ପଇସା ନେଇକି ଲୋକ ଭୋଟ ଦେବେନି, ଲୋକ ଜନତା ଉପରେ ତାଙ୍କର ଅବିଶ୍ୱାସ ଥିଲା ବୋଲେ। ତାପରେ ଇଭିଏମ୍ ଉପରକୁ ଆସିଛନ୍ତି। ଭୋଟ ଫଲ୍ସ ମାରିବା ଏବଂ ଇଭିଏମ୍କୁ ଉପରକୁ ଆସିବା। ବୁଥ ଷ୍ଟେସନର 20 ମିଟର, 25 ମିଟର, 30 ମିଟର ଦୂରେ ବୋଲେରୋ ଗାଡ଼ିମାନଙ୍କରେ ବିଭିନ୍ନ ଷ୍ଟେସନ, ପୋଲିଂ ଷ୍ଟେସନ ଆଗରେ ଇଭିଏମ୍ ମେସିନ୍ ଗୁଡ଼ାକ ରଖାଇଥାଏ। ମେସିନ୍ ଖରାପ ହେଲେ ରିପ୍ଲେସ୍ କରିବା ପାଇଁ ଗୋଟେ ଅଧେ ମେସିନ୍ ଥାଇପାରେ, କେଉଁଠି ତିନିଟା, କେଉଁଠି ଚାରିଟା, କେଉଁଠି ପାଞ୍ଚଟା, ଏଇଭଳିଆ ମେସିନ୍ ଗୁଡ଼ାକ ରଖାଇଥାଏ। ଶୁଣିବାକୁ ପାଉଛୁ ଆମେ ଯେ ରାତି 4ଟା ବେଳେ କାଉଣ୍ଟିଂ ଦିନ ଗୋଟେ ଭେହିକିଲରେ ମେସିନ୍ ସେଠିକୁ ଏଣ୍ଟର କରିଛି। ଯେହେତୁ ସେଦିନ ଆମର ଲୋକ ଜଗି ନଥିଲେ, ତା ଆର ଦିନ ଜଗିଲେ ଏବଂ ସେଇଠି ମେସିନ୍ ରିପ୍ଲେସ୍ ହେଇଛି।